କୁମ୍ଭ ମେଳାରେ ମୋନାଲିସା। ହଁ ଦର୍ଶକ ବନ୍ଧୁ, କୁମ୍ଭ ମେଳାରେ ମୋନାଲିସାକୁ ଦେଖିବାକୁ ଲାଗିଛି ଭିଡ଼। 16 ବର୍ଷର ମୋନାଲିସାକୁ ଦେଖିବାକୁ ଏବେ ଭିଡ଼ ଜମୁଛି କୁମ୍ଭ ମେଳାରେ। ମୋନାଲିସାର ସୁନ୍ଦର ସୁନ୍ଦର ଆଖି କୁମ୍ଭ ମେଳାଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି ମୋନାଲିସା। ମୋନାଲିସା ନାମରେ ଭାଇରାଲ ହେଉଛି ଏହି 16 ବର୍ଷିୟା ସୁନ୍ଦରୀ ଝିଅ। ସବୁବେଳେ ହସ ହସ ମୁହଁ ଆଉ ନିଦୁଆ ନିଦୁଆ ଆଖି ଆକୃଷ୍ଟ କରୁଛି କୁମ୍ଭମେଳା ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ। ଏବେ ମୋନାଲିସାର ଆଖିକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ତାର ହସ ମଧ୍ୟ ଖୁବ୍ ସୁନ୍ଦର ବୋଲି ସେ ନିଜେ ଗଣମାଧ୍ୟମରେ ପ୍ରକାଶ କରିଛି। ଜଣାପଡ଼ିଛି, ମହେଶ୍ୱର ଗାଁର ବଞ୍ଜାରା ସମ୍ପ୍ରଦାୟର ସାଧାସିଧା ଝିଅ ମୋନାଲିସା।
हाय गाइस, मैं मोनालिसा बोल रही हूँ। अभी मैंने माला द्राक्ष की दुकान लगी हुई है। मेरी यूट्यूब आईडी है मोनालिसा भोसले और 08।
ମୋନାଲିସା ତାର ଆଖି ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଗରିବ ଝିଅ ଗାଁରୁ ଆସିଥିଲା ରୁଦ୍ରାକ୍ଷ ମାଳା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବା ଲାଗି। ମୋନାଲିସାର କହିବା କଥା କି, ଏଇ କୁମ୍ଭ ମେଳାକୁ ମୁଁ ଆସିଛି ରୁଦ୍ରାକ୍ଷ ମାଳା ବିକ୍ରି କରିବାକୁ, ହେଲେ ମୋତେ ବହୁତ ପରିଶାନ କରୁଛନ୍ତି ଏଠି। ମୁଁ କିଛି ବି ମାଳା ବିକ୍ରି କରିପାରୁନି। ମୋର ଏଇ ମାଳା ବିକିଲେ ମୋ ପରିବାର ଚଳୁଛି ବୋଲି 16 ବର୍ଷୀୟ ଯୁବତୀ ମୋନାଲିସା କହିଛନ୍ତି। ମୋନି ଭୋସଲେ ନାମରେ ତାଙ୍କର ଏକ ଅରିଜିନାଲ ଆଇଡି ରହିଛି। ହେଲେ ଏବେ ମୋନାଲିସାର ଭିଡିଓ ଭାଇରାଲ ହେବା ପରେ ଅନ୍ୟ ଲୋକମାନେ ମୋନାଲିସା ନାମରେ ଆଇଡି ଖୋଲି ଦେଇଥିବା ଜଣାପଡ଼ିଛି। ଏହାକୁ ନେଇ ବି ସେ ପରିଶାନ ବୋଲି କହିଛନ୍ତି ଭାଇରାଲ ଥିବା ମୋନାଲିସା। ଜଣାପଡ଼ିଛି କି ଏବେ ତାଙ୍କୁ ବଲିଉଡ ଇଣ୍ଡଷ୍ଟ୍ରିରୁ ମଧ୍ୟ ଅଭିନୟ କରିବାକୁ ଅଫର ଆସିବାରେ ଲାଗିଲାଣି।